ବ୍ରେକ୍ ପରେ ନ୍ୟୁଜ୍ ଆୱାରକୁ ସ୍ୱାଗତ। ଦ୍ୱିତୀୟ ବିତର୍କର ପ୍ରସଙ୍ଗ ରହିଛି ଯେ ପ୍ରକୃତରେ ରାଜ୍ୟରେ ସାଧୁ ସନ୍ଥ ନିର୍ଯାତିତ ହେଉଛନ୍ତି କି? ନକଲି ସାଧୁ ସନ୍ଥଙ୍କୁ ଧରିବା ଆଳରେ ଯେଉଁମାନେ ଅସଲି ସାଧୁ ସନ୍ଥ, ଯେଉଁମାନେ ପ୍ରକୃତରେ ସାଧୁ ସନ୍ଥ, ସେମାନେ ମଧ୍ୟ ଏହି ଷଡ଼ଯନ୍ତ୍ରର ଶିକାର ହେଉଛନ୍ତି। ସେମାନଙ୍କ ବିରୋଧରେ ଅତ୍ୟାଚାର କରାଯାଉଛି। ଯେଉଁ ମଠ ମନ୍ଦିର ଆଶ୍ରମ ସେମାନେ ନିର୍ମାଣ କରି ରହୁଛନ୍ତି ତାକୁ ମଧ୍ୟ ଭଙ୍ଗା ଯାଉଛି। ଏଭଳି ଏକ ଅଭିଯୋଗ ଉଠିଛି ଭାରତୀୟ ଜନତା ପାର୍ଟି ତରଫରୁ। ପ୍ରସଙ୍ଗ ଉପରେ ବିତର୍କ କରିବା ଯେ ପ୍ରକୃତରେ ରାଜ୍ୟରେ ସାଧୁ ସନ୍ଥ ନିର୍ଯାତିତ ହେଉଛନ୍ତି କି? ଆମ ସହିତ ବିତର୍କରେ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା ଉପସଭାପତି ଏବଂ ବିଶିଷ୍ଟ ବାମପନ୍ଥୀ ନେତା ସୁରେଶ ପାଣିଗ୍ରାହୀ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରଥମେ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଏହା ପଛର ଆଧାର କ'ଣ ଯେ ପ୍ରକୃତରେ କେଉଁ ସାଧୁ ଭଲ ଏବଂ କେଉଁ ସାଧୁ ଖରାପ, ତାକୁ ମାପିବାର ଆକଳନ କରିବାର କିଛି ରିଜନ ରହିଛି କି? କିଛି ଆପଣ ଆକଳନ କରିପାରିବେ କି ଯେ କେଉଁ ସାଧୁ ଭଲ, କେଉଁ ସାଧୁ ଖରାପ?
ଦେଖନ୍ତୁ, ଏଇଟା ଅତି ସାମାନ୍ୟ କଥା।
ଆଜ୍ଞା।
ପ୍ରକୃତରେ ଏଇସବୁ ଭଣ୍ଡାମି କେଉଁ ଆଶ୍ରମରେ ହେଉଥିଲା? ଯେଉଁଠି ନେତାମାନେ, ଅଫିସରମାନେ, ବିତ୍ତଶାଳୀ ଲୋକମାନେ ଭିଡ଼ ଲଗାଉଥିଲେ ମହୁ ଝରୁଛି କି ବିଭୂତି ଝରୁଛି କି ମ୍ୟାଜିକ୍ ଦେଖିବା ପାଇଁ, ଏବଂ ଇଲେକ୍ସନରେ କିଏ ଜିତିବ, କେମିତି ଯଜ୍ଞ କରିବେ, କେତେ ଲକ୍ଷ ଟଙ୍କା ଖର୍ଚ୍ଚ କରିବେ, କାହାର ମକଦ୍ଦମାରେ ବିଜୟ ହେବ, କାହାର ଶତ୍ରୁ ନାଶ ହେବ, ଏଇ କାମ ଯେଉଁମାନେ କରୁଛନ୍ତି, ଏଗୁଡ଼ିକ ଧର୍ମ ଆଧ୍ୟାତ୍ମିକତା ସହିତ କିଛି ସମ୍ପର୍କ ନାହିଁ।
ହୁଁ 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 ଆଚ୍ଛା।
ଯେଉଁଠି ଧର୍ମ, ଆଧ୍ୟାତ୍ମିକତା, ଈଶ୍ୱର ଭକ୍ତି, ସମର୍ପଣ, ସେବାଭାବ, ସତ୍ସଙ୍ଗ ଏସବୁ ଅଛି, ସିଏ ଅଲଗା, ସେଇଠି କିଛି ଭଣ୍ଡାମି ନାହିଁ।
କିନ୍ତୁ ଗତ କିଛି ଦିନ ମଧ୍ୟରେ ଆପଣ ଦେଖିବେ ଯଦି ଗୋଟିଏ ପ୍ରସଙ୍ଗ ସାରଥୀ ପ୍ରସଙ୍ଗ କଥା କୁହାଯାଉ, ସୁର ମିଶ୍ରଙ୍କ ଆଶ୍ରମ କଥା କୁହାଯାଉ, ଆଜି ଯାଜପୁରରେ ଗୋଟିଏ ବେଙ୍ଗ ବାବାଙ୍କର ଆଶ୍ରମ ଭଙ୍ଗା ହୋଇଛି, କଳ୍କୀ ବାବା ଆଶ୍ରମ, ଏମିତି ଅନେକ ଗୋଟିଏ ପରେ ଗୋଟିଏ ଆଶ୍ରମର ତାଲିକା ସାମ୍ନାକୁ ଆସିଲା। ଏମାନେ କ'ଣ ପ୍ରକୃତରେ ସାଧୁ ସନ୍ଥ କି?
ସବୁ ଜାଗାରେ ଦେଖନ୍ତୁ, ଆମେ ଦେଖିବୁ ଅଧିକାଂଶ ଲିପ୍ତ ସଂସାରୀ, ସ୍ତ୍ରୀ, ଛୁଆ, ପିଲା, ପରିବାର ଅଛନ୍ତି, ଏବଂ ଦେଖିଲେ ଯେ ଏଇଟା ଗୋଟେ ଭଲ ବେପାର ଚାଲିବ, ଯେମିତି ଗୋଟେ ଟ୍ରେଡ୍ ମାର୍କ, ରୁଚିର ଗୋଟେ ଟ୍ରେଡ୍ ମାର୍କ ହେଇଗଲା, ନାମ ହେଇଗଲା, ତାକୁ ଆଉ ଜଣେ ଭେଜାଲ କଲା, ସେ ଜେଲ୍ ଯିବ।
ହୁଁ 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 ଆଚ୍ଛା। ହୁଁ ହୁଁ
କିନ୍ତୁ ଯିଏ ଅସଲି ରୁଚି କମ୍ପାନୀ ସେ ବି ଜେଲ୍ ଯିବ କି?
ଆଚ୍ଛା।
ଜଣେ ଡିଜିର ଲକେଟ୍ ଲଗେଇ ଦେଇକି ଯାଇକି ପଇସା କଲେକ୍ସନ୍ କରୁଥିଲା, ସେ ଧରା ପଡ଼ିଲେ ଜେଲ୍ ଯିବ।
ହୁଁ ହୁଁ
ସେ ପାଇଁ କ'ଣ ଅସଲି ଡିଜିକୁ ଉପାଡ଼ିକି ଫିଙ୍ଗିଦେବା କି? ରାବଣ ସୀତାଙ୍କୁ ନେଇଗଲା, ସେ ପାଇଁ କ'ଣ ବଶିଷ୍ଠ ଭରଦ୍ୱାଜ ବିଶ୍ୱାମିତ୍ରଙ୍କ ଆଶ୍ରମକୁ ଭାଙ୍ଗି ଦିଆଯିବ କି?
ହୁଁ ହୁଁ
ସେମିତି ତ ହୁଏନି।
ହୁଁ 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 ହୁଁ
କିନ୍ତୁ ସେଇ ଆଳରେ ଗୋଟେ ମବ୍ ସାଇକୋଲୋଜିକୁ ଉତ୍ସାହିତ କରିକି ଏଇଟା କରାଯାଉଛି। ଏବଂ ଏଇ ଗତ କିଛି ଦିନ ଧରିକିରି ଯେମିତି ମୁଁ ନୀଳଗିରି ଯାଇ ଶୁଣିଲି ଯେ ପୁଲିସ ମନା କରିଛନ୍ତି ବ୍ୟଞ୍ଜନ ଦ୍ୱାଦଶୀ ଏଇ କ'ଣଟି ନନ୍ଦୋତ୍ସବ ବନ୍ଦ ହେବ, ଆଶ୍ରମରେ ବହୁତ ଲୋକ ହେବେ, ଏଇଟା ଇଏ ହେବନି। ଏ ଆଶ୍ରମରେ ବର୍ଷ ବର୍ଷ ଧରିକି ଚାଲିଛି, ଏବେ ଇଏ ଆଳରେ ବନ୍ଦ କରିବେ କାହିଁ?
ନାଇଁ, ପ୍ରକୃତରେ କିନ୍ତୁ ପ୍ରତାପ ଷଡ଼ଙ୍ଗୀ, ମୁଁ ବୁଝିବାକୁ ଆକ୍ଚୁଆଲି ଚାହୁଁଛି, ଆପଣ 4-5 ଜଣ ବାବାଙ୍କୁ ପ୍ରକୃତରେ ଆଣି ଠିଆ କରି ଦିଆଯାଏ ଯଦି ସାମ୍ନାରେ, ଆମେ କହିପାରିବା କି ଯେ କିଏ ଭଲ କିଏ ଖରାପ, କିଏ ପ୍ରକୃତରେ ସାଧୁ ସନ୍ଥ ଆଉ କିଏ ଲୋକଙ୍କର ଭାବନାକୁ ନେଇ ଖେଳ ଖେଳୁଛନ୍ତି, ଆମେ କହିପାରିବା କି?
ସେମିତି ଦୁଇ ଜଣ ଅଲେଖ ବାବାଙ୍କୁ ଯେମିତି ଅତ୍ୟାଚାର କରାଗଲା। ଶୁଣନ୍ତୁ, ମନେ କରନ୍ତୁ କେଉଁ ସମ୍ପ୍ରଦାୟରେ କେଉଁ ସେକ୍ସନରେ ନାହିଁ, ପଲିଟିକ୍ସରେ ଚୋର ବି ଅଛନ୍ତି, ଭଲ ଲୋକ ବି ଅଛନ୍ତି, ବ୍ୟୁରୋକ୍ରାଟ ମାନଙ୍କର ଚୋର ଅଛନ୍ତି, ଭଲ ଲୋକ ଅଛନ୍ତି।
ଆଜ୍ଞା ଆଜ୍ଞା। ହୁଁ ହୁଁ
ଆପଣ କହିବେ ଆମେ ଜାଣିବୁ କେମିତି, ତେଣୁ ସମସ୍ତଙ୍କୁ ଉପାଡ଼ିବା, ସବୁ ବ୍ୟୁରୋକ୍ରାଟକୁ ଦଣ୍ଡ ଦିଅ।
ହୁଁ ହୁଁ
ଜଣେ ଚୋରି କରିଛି ଜେଲ୍ ଯିବ, ତାର ପ୍ରମାଣିତ ହେଲା ଜେଲ୍ ଯିବ।
ଆଚ୍ଛା।
ଯିଏ କରିନି ଆମେ କହିବା ଯେହେତୁ ଜଣେ ଧରା ପଡ଼ିଲା, ଆମେ ଜାଣିବା କେମିତି କିଏ ଭଲ କିଏ ଖରାପ, ତେଣୁ ସମସ୍ତଙ୍କୁ ଉପାଡ଼ିକି ଫିଙ୍ଗିବା, ଏଇଟା ହୁଏ?
ଆଚ୍ଛା, ଆମ ସହିତ ଫୋନ ଲାଇନରେ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। କ୍ୟାପ୍ଟେନ ମିଶ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ରାଜ୍ୟରେ ସାଧୁ ସନ୍ଥମାନଙ୍କୁ ନିର୍ଯାତନା ଦିଆଯାଉଛି କି? କିଛି ଖଳ ସାଧୁଙ୍କ ନାଁରେ ଏବଂ ତାଙ୍କୁ ବାହାନା କରି ପ୍ରତ୍ୟେକ ସାଧୁ ସନ୍ଥଙ୍କୁ ହଇରାଣ କରାଯାଉଛି କି? ରାଜ୍ୟରେ ତାଙ୍କୁ ନିର୍ଯାତନା ଦିଆଯାଉଛି କି?
ସେଇଟା ବିଲକୁଲ ସତ୍ୟ ନୁହଁ। ଭାରତ ବର୍ଷର ଯୋଉ ପରମ୍ପରା ଅଛି, ଆମେ ସାଧୁ ସନ୍ଥଙ୍କୁ ସବୁବେଳେ ସମ୍ମାନ କରିଥାଉ। ଆଉ ସେଇ ଆଳରେ କେତେ ଜଣ ଭଣ୍ଡ ଯୋଉମାନେ ଭୁଲ ବାବା ବନିକି ଲୋକଙ୍କୁ ହଇରାଣ କରିଛନ୍ତି, ସେଟା ସମସ୍ତେ ଆପଣମାନେ ଦେଖିଛନ୍ତି, ଗଣମାଧ୍ୟମ ଦେଖିଛି। ତ ସେଇଥିପାଇଁ ଗୋଟେ ସମସ୍ତଙ୍କର ଧାରଣା ହେଇଛି କି ସବୁ ସନ୍ଥ ସବୁ ତପସ୍ୱୀ ଭଣ୍ଡ। ସେଇଟା ସେଭଳିଆ ଗୋଟେ ମନୋଭାବ ବିଲକୁଲ ରଖିବା କଥା ନୁହଁ। କେବେ ବି ବିଜୁ ଜନତା ଦଳ ସରକାରରେ ଓଡ଼ିଶାରେ ଆଟଲିଷ୍ଟ କୌଣସି ପ୍ରକାର ନିର୍ଯାତନା କୌଣସି ସାଧୁଙ୍କୁ ସନ୍ଥଙ୍କୁ ଦିଆଯାଏ
କିନ୍ତୁ କୁହାଯାଉଛି କ୍ୟାପ୍ଟେନ ମିଶ୍ର ଯେ ଗୋଟେ ମାପକାଠି, ଗୋଟେ ମାପଦଣ୍ଡ ଏବଂ ଗୋଟିଏ ଚିନ୍ତାଧାରାରେ ସବୁ ସାଧୁ ସନ୍ଥଙ୍କୁ ବିବେଚନା କରାଯାଉଛି ବର୍ତ୍ତମାନ।
ନା। ବିଲକୁଲ ଏଇଟା ବିଲକୁଲ ସତ୍ୟ ନୁହଁ, ଏଇଟା ନିହାତି ଭୁଲ। ଅନେକ ସନ୍ଥ ଶିରୋମଣି ଅଛନ୍ତି ଯେଉଁମାନେ ବହୁତ ତ୍ୟାଗୀ ପୁରୁଷ ଅଛନ୍ତି ଏଇ ଭାରତ ବର୍ଷରେ, ପୂର୍ବରୁ ମଧ୍ୟ ଥିଲେ, ଏବେ ବି ମଧ୍ୟ ଅଛନ୍ତି, ଯେଉଁମାନଙ୍କର ମାର୍ଗଦର୍ଶନରେ ଆମର ସନାତନ ଧର୍ମ, ଆମର ସଂସ୍କୃତି, ଆମର ପରମ୍ପରା ବଞ୍ଚିକି ରହିଛି।
ହୁଁ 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 ହୁଁ
ତାଙ୍କ ପ୍ରତି ଲୋକଙ୍କର ଯଥେଷ୍ଟ ଶ୍ରଦ୍ଧା ଓ ସମ୍ମାନ ଅଛି। କିନ୍ତୁ ଯୋଉମାନେ ଅନସାଇଣ୍ଟିଫିକ ୱେରେ, ଯୋଉମାନେ ଗୋଟେ ଭୁଲ ମାର୍ଗରେ ଯାଇକି ତାଙ୍କର ସାଧୁପଣକୁ ଦେଖେଇକି ଲୋକଙ୍କୁ ନିର୍ଯାତନା ଦେଇଛନ୍ତି, ମାନସିକ ସ୍ତରରେ ହଇରାଣ କରିଛନ୍ତି ଏବଂ ଯଥେଷ୍ଟ ଅର୍ଥ ଉପାର୍ଜନ କରିକି ନିଜର ପାଇଁ ଖର୍ଚ୍ଚ କରିବା ବିନିଯୋଗ କରିଛନ୍ତି, ସେଭଳିଆ ଭଣ୍ଡ ତପସ୍ୱୀଙ୍କୁ ହିଁ ବିରୁଦ୍ଧରେ ଜନସାଧାରଣଙ୍କର
ଓକେ। ହୁଁ ହୁଁ
ଓକେ। ସେ ଅର୍ଥ ଖାଲି ଜନସାଧାରଣଙ୍କ ଠାରୁ ଲୁଟ୍ କରିକି ନେଇନାହାନ୍ତି, ସେ ଅର୍ଥ ସରକାରଙ୍କ ଠାରୁ ବି ନେଇଛନ୍ତି।
ଏଇ ଆକ୍ରୋଶ ଅଛି।
ମୁଖ୍ୟମନ୍ତ୍ରୀଙ୍କ ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡରୁ ନେଇଛନ୍ତି, ଏମଏଲଏ ପାଣ୍ଠିରୁ ନେଇଛନ୍ତି, ସରକାରୀ କୋଷର ବି ଅପବ୍ୟବହାର କରିବାର ସୁଯୋଗ ତାଙ୍କୁ ଦେଇଛନ୍ତି ପ୍ରେଜେଣ୍ଟ ସରକାର।
ସରକାର ଦେଇଛନ୍ତି ଏଇ ସ୍କୋପ।
ଏବଂ ସରକାରଙ୍କର ଲୋକମାନେ ତାଙ୍କୁ ଏସବୁ କରିବା କାରଣରୁ ତାକୁ ଟୁରିଜିମ୍ ସେଣ୍ଟର ଭାବରେ ବି କୌଣସି ଐତିହ୍ୟ ନଥାଇକିରି ଗ୍ରହଣ କରିବା ପାଇଁ ପର୍ଯ୍ୟଟନ ସ୍ଥଳ ମାନ୍ୟତା ପାଇଁ ସୁପାରିଶ ବି କରିଛନ୍ତି। ଫଳରେ ସାଧାରଣ ଲୋକ ଅଧିକ ଉତ୍ସାହିତ ହେଇକି ପ୍ରତାରିତ ହେଇଛନ୍ତି।
ଓକେ କ୍ୟାପ୍ଟେନ୍ ମିଶ୍ର, ମୁଁ ଫେରୁଛି ଆପଣଙ୍କ ପାଖକୁ। ମୁଁ ଆଶା କରିବି ଆପଣ ଆମ ସହିତ କିଛି ସମୟ ଫୋନ୍ ଲାଇନରେ ଉପସ୍ଥିତ ରହିବେ। ଶ୍ରୀଯୁକ୍ତ ପାଣିଗ୍ରାହୀ, ପ୍ରକୃତରେ ଏଇ ଚିନ୍ତାଧାରା ଠିକ୍ କି ବର୍ତ୍ତମାନ ସମୟରେ ଯେ ସାଧୁ ସନ୍ଥଙ୍କୁ ନିର୍ଯାତନା ଦିଆଯାଉଛି, ଯେତେବେଳେ ସରକାରୀ ଜମି ଉପରେ ଜବରଦଖଲ ଗଢ଼ି ଉଠୁଛି ତାକୁ ଉଚ୍ଛେଦ କରିବା, ପ୍ରକୃତରେ ଏହାକୁ ନିର୍ଯାତନା ସହ ତୁଳନା କରାଯିବ କି?
ମୁଁ ବିଚାର କରିପାରୁନି ବା ଆମ ଦଳ ବିଚାର କରିପାରୁନାହିଁ ଯେ ଓଡ଼ିଶା ସରକାର ସେମିତି କୌଣସି ଏକ ନିର୍ଯାତନା କାମରେ ବର୍ତ୍ତମାନ ଲିପ୍ତ ଅଛନ୍ତି ବୋଲି। ଯେହେତୁ ଅନେକ ବାବା ଘଟଣା ଆସିଲା, ନାନା ଜାଲିଆତିରେ ସମ୍ପୃକ୍ତ କଥା ଆସିଲା, ସରକାରୀ ଜମି ଜବରଦଖଲ ଘଟଣା ଆସିଲା, ବିଭିନ୍ନ ପ୍ରକାର ପ୍ରବଞ୍ଚନା ଭଣ୍ଡାମି ଥିବାର ପ୍ରମାଣ ଆସିଲା, ତେଣୁ ସରକାରଙ୍କର ଦାୟିତ୍ୱ ଏ ସମସ୍ତ ବିଷୟକୁ ଅନୁସନ୍ଧାନ କରି ଯଥା କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଆମର ସ୍ପଷ୍ଟ ମତ ହେଉଛି, ସରକାରୀ ଜମି ଉପରେ କୌଣସି ଧର୍ମାନୁଷ୍ଠାନ, ଆଶ୍ରମ କୌଣସି କଥା ଜବରଦଖଲ କରି ହେବା ଉଚିତ ନୁହଁ। ଯଦି ଏ ସରକାରୀ ଜମି ଉପରେ ବେଆଇନ ଭାବେ ଦଖଲ କରି ରହିଛନ୍ତି ଏବଂ ଧର୍ମକୁ ବ୍ୟବସାୟ କରିକି ବେପାର କରୁଛନ୍ତି, ପଇସା ମୁନାଫା ଅର୍ଜନ କରୁଛନ୍ତି, ତା ବନ୍ଦ ହେବା ଦରକାର, ତା ଭାଙ୍ଗିବା ଦରକାର।
ସମସ୍ତଙ୍କୁ ଗୋଟେ ମାପଦଣ୍ଡରେ ବର୍ତ୍ତମାନ ସମୟରେ ମପା ଯାଉଛି କି?
ଆଦୌ ଗୋଟେ ମାପଦଣ୍ଡରେ ମାପିବା ଉଚିତ ନୁହଁ। ଆପଣ ଯେଉଁ ସାଧୁସନ୍ଥ ଚିନ୍ତା କରୁଛନ୍ତି, ବର୍ତ୍ତମାନ ସାଧୁସନ୍ଥକୁ ଖୋଜିବାକୁ ପଡ଼ିବ କେଉଁମାନେ ସେ ମାପଦଣ୍ଡରେ ଯିବେ କି ନାହିଁ।
ଆପଣ କହିପାରିବେ କି କୋଉ ସାଧୁ ସନ୍ଥ ଭଲ ଆଉ କିଏ ଖରାପ?
ଆପଣ ଦେଖୁନାହାନ୍ତି ଆଶାରାମ ବାବୁଙ୍କର ଲକ୍ଷ ଲକ୍ଷ ଭକ୍ତ, ଆଶାରାମ ବାବୁଙ୍କର କର୍ମକାଣ୍ଡ ଆମେ ଦେଖିଲେ, ଆମେ ଦେଖିଲେ ନିତ୍ୟାନନ୍ଦ ସ୍ୱାମୀଙ୍କର କର୍ମକାଣ୍ଡ, ଆମେ ଦେଖିଲେ ଓଡ଼ିଶାରେ ଯେଉଁମାନେ ଲକ୍ଷ ଲକ୍ଷ ଭକ୍ତ ଗଢ଼ୁଥିଲେ ତାଙ୍କର କର୍ମକାଣ୍ଡ। ଏମିତି ଯଦି ଆପଣ ଇତିହାସ ଖୋଲିବେ, ଏଭଳି ଅନେକ କର୍ମକାଣ୍ଡ ବାହାରିବାର ନଜିର ଆମ ପାଖରେ 5 ବର୍ଷ ଭିତରେ ରହିଛି।
ସମସ୍ତଙ୍କୁ ଗୋଟିଏ ମାପଦଣ୍ଡରେ ଦେଖାଯାଉଛି କି ଆପଣ ଭାବୁଛନ୍ତି?
ଆଦୌ ଗୋଟେ ମାପଦଣ୍ଡ, ଯେଉଁମାନେ ଏଭଳି କାମରେ ଲିପ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦରକାର।
ଠିକ ତ ପ୍ରତାପ ଷଡ଼ଙ୍ଗୀ, ଯଦି ବର୍ତ୍ତମାନ ସମୟରେ
ଯେଉଁମାନେ
ସେହିପରି ସ୍ୱାମୀ ପ୍ରଜ୍ଞାନାନନ୍ଦ ଏଇଠି ବି ଅଛନ୍ତି, ଯେ ଦେଶ ବିଦେଶରେ ସେବା କରିଛନ୍ତି, ଅଧ୍ୟାତ୍ମ ବାର୍ତ୍ତା ପ୍ରଚାର କରିଛନ୍ତି ଏବଂ ମାଗଣାରେ ଜଗନ୍ନାଥ ମନ୍ଦିରକୁ ଘିଅ ଦେବା ପାଇଁ ସରକାର ପ୍ରସ୍ତାବ ଦେଇକି 10 ଲକ୍ଷ ଟଙ୍କା ଘିଅ ବି ଦେଉଥିଲେ, ତାଙ୍କୁ ସରକାର ପୁଣି ବନ୍ଦ କଲେ।
ଯୋଉ ଧାର
ଏହିପରି ଭାବରେ ବହୁ ସେବା କାମ କରୁଥିବା ଲୋକ ବି ଅଛନ୍ତି, ଆଜି ବି ଅଛନ୍ତି, ସମାଜରେ ଅଧ୍ୟାତ୍ମ ବାର୍ତ୍ତା ପ୍ରଚାର କରୁଛନ୍ତି। ଏହିପରି ସ୍ୱାମୀ ପରିଶୁଦ୍ଧାନନ୍ଦ ଅଛନ୍ତି, ଚିନ୍ମୟ ସମାଜ।
କିନ୍ତୁ ଏମିତି ମଧ୍ୟ ଅଛନ୍ତି, ଆଜି ମଧ୍ୟ ହିନ୍ଦୁ ଧର୍ମର ସର୍ବୋଚ୍ଚ ଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ନେଇ ବିବାଦ ଦେଖାଦେଉଛି। ପ୍ରକୃତରେ ଶଙ୍କରାଚାର୍ଯ୍ୟ କିଏ ସେ ନେଇ ମଧ୍ୟ ବିବାଦ ଦେଖାଦେଉଛି। ତେଣୁ ପ୍ରଶ୍ନ ହେଉଛି ଯେ କିଏ ଭଲ କିଏ ଖରାପ ଆମେ ଜାଣିପାରିବା କି?
ରୁହନ୍ତୁ ଟିକେ ସାର୍, ଟିକେ ସାର୍, ଶଙ୍କରାଚାର୍ଯ୍ୟଙ୍କୁ ନେଇକି ବିବାଦ ଯେଉଁ ଦେଖାଦେଇଛି, ମାନେ ଶଙ୍କରାଚାର୍ଯ୍ୟ ଯିଏ ତାଙ୍କ ଗାଦିରେ ଅଛନ୍ତି, ଆଉ ଜଣେ ବାହାରେ ରହିକିରି ଶଙ୍କରାଚାର୍ଯ୍ୟ ତାକୁ ପଲିଟିକାଲ ଲୋକ ପ୍ରୋଜେକ୍ଟ କରୁଛନ୍ତି।
ନିଜକୁ ଶଙ୍କରାଚାର୍ଯ୍ୟ ଭାବରେ ଉପସ୍ଥାପନ କରୁଛନ୍ତି।
ହଁ, ସେ ପାଇଁ ଶଙ୍କରାଚାର୍ଯ୍ୟ କେମିତି ହେବେ? ବଜାରରେ ପଚା ଦୁଧ ବିକ୍ରି ହେଲେ ଗାଈ କେମିତି ହେବ?
ଆମେ କହୁନୁ ସିଏ ଦାୟୀ ବୋଲି, କିନ୍ତୁ
ସରକାର ମାନେ ଜାଣି ଜାଣିକିରି ଏସବୁ କାମ କରୁଛନ୍ତି।
ଜାଣିଶୁଣି କରାଯାଉଛି।
ଶଙ୍କରାଚାର୍ଯ୍ୟ ମଠର ଶହ ଶହ ଏକର ଜମି ଗୁଣ୍ଡାମାନେ ଦଖଲ କରିଛନ୍ତି, ତାଙ୍କୁ କାହିଁ ଏଭିକ୍ଟ କରିପାରୁନାହାନ୍ତି?
ଆଚ୍ଛା,
ଯେଉଁଠି ସେବା କାମ ହେଉଛି ତାକୁ ତ ଏଭିକ୍ଟ କରିବା ପାରୁଛନ୍ତି। ଯେଉଁ ଶହ ଶହ ଏକର ଜମି ଆଇଏଏସ୍ ଅଫିସର ମାନେ ଘେରାଉ କରିଛନ୍ତି, ଯେଉଁ ନେତାମାନେ ନେଇଛନ୍ତି, ଏଇ ଯେଉଁ 3 ଜଣ ଆଇଏଏସ୍ ଅଫିସର କ୍ଲିନ୍ ଚିଟ୍ ଦେଇଦେଲେ ବିଜୟ ରାଉତରାୟ ଯେଉଁ ନେଇଛନ୍ତି ତାଙ୍କ ସ୍ତ୍ରୀଙ୍କ ନାଁରେ ଯେଉଁ ଡାକ୍ତରଖାନା କରିବେ ବୋଲି ଦାତବ୍ୟ ଚିକିତ୍ସାଳୟ, ତାପରେ ଏବେ ପୁଣି ସର୍କସ ପାଟର ଜୋକର ଭଳିଆ ଆଣିକି ମାରିଦେଇଛନ୍ତି ଧରା ପଡ଼ିବା ପରେ।
ଆଜ୍ଞା
କହିଲେ ମୁଁ ଭୂମିହୀନ ପ୍ରଜା, ମୁଁ ଯାଇକି ରହିଗଲି ସ୍ତ୍ରୀ ପାଖରେ। କଳ୍ପତରୁ ଦାସ ଯେତେ ଜମି ନେଇଛନ୍ତି ତାକୁ ତ କାହିଁ ବେଦଖଲ କରୁନାହାନ୍ତି?
ଆଜ୍ଞା,
ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କର ବାପା ବିଜୁ ପଟ୍ଟନାୟକ ଥିଲାବେଳେ ସେ ନିଜ କ୍ଷମତାର ଅପବ୍ୟବହାର କରିକିରି ସେ ଜାଗାକୁ ଲିଙ୍ଗରାଜ ମହାପ୍ରଭୁଙ୍କ ଜାଗା ଦେବୋତ୍ତର ସମ୍ପତ୍ତି କେମିତି ଟ୍ରାନ୍ସଫର କରାଗଲା, କେମିତି ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଦିଆଗଲା, କେମିତି ଜ୍ଞାନ ପଟ୍ଟନାୟକ ନାଁରେ ସେ ଜମି ହସ୍ତାନ୍ତରିତ ହେଲା। ଜ୍ଞାନ ପଟ୍ଟନାୟକ ପୁଣି ଲେଖିଛନ୍ତି ଯେ ମୁଁ 400 ଡିସମିଲ ଜମି କିଣିଛି, ଆଉ 100 ଡିସମିଲ ଜମି ମୁଁ ବେଆଇନ ଭାବରେ ଜବରଦଖଲ କରିଛି 32 ବର୍ଷ ହେଲା, ତେଣୁ ସେଥିରେ ସରକାରଙ୍କର କିଛି ଡେଭଲପମେଣ୍ଟ କାମ ହେଇପାରିବନି, ମୁଁ ପାଚେରୀ ବୁଲେଇ ଦେଇଛି, ସେଇଟା ମୋ ନାଁରେ କରିଦିଆଯାଉ। ତାପରେ ବି ତାକୁ କରିଦେଇଛନ୍ତି। ସେଥିରେ ଜ୍ଞାନ ପଟ୍ଟନାୟକ ତାଙ୍କ ସ୍ୱାମୀଙ୍କ ନାଁ ବାପାଙ୍କ ନାଁ ଲେଖିନାହାନ୍ତି। ଆଇନରେ ଏଟା ମ୍ୟାଣ୍ଡେଟରୀ, ଜଣେ ଲୋକ ତାର ହ୍ୱେରଆବାଉଟ୍ସ ଲେଖିବ, ବାପ ନାଁ ବା ସ୍ୱାମୀ ନାଁ ଲେଖିବ, ଡିଟେଲ ଠିକଣା ଲେଖିବ। ସେଥିରେ ମୁଖ୍ୟମନ୍ତ୍ରୀ ପ୍ରଶ୍ନ କଲେନି,
ଯଦି ସରକାରୀ ଜମି ଜବରଦଖଲକୁ ଉଚ୍ଛେଦ କରାଯାଉଛି ପ୍ରତ୍ୟେକ ସ୍ତରରେ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ଠାରୁ କରିବାର ଆବଶ୍ୟକତା ରହୁଛି।
ତାହେଲେ ନବୀନ ନିବାସ ଭଙ୍ଗାଯାଉ ଆଗେ, ତାପରଟା ବାତିଲ କରାଯାଉ।
କିନ୍ତୁ ମୋର ଆପଣଙ୍କ ସହିତ ପ୍ରତାପ ଷଡ଼ଙ୍ଗୀ ପ୍ରଶ୍ନ ଥିଲା, ମୂଳ ପ୍ରସଙ୍ଗ ଯେଉଁ ଆଧାରରେ ବିତର୍କ ଆମେ କରୁଛେ, ଯେଉଁ ଆଧାରରେ ଆମେ ବିତର୍କ ଉପସ୍ଥାପନ କରୁଛେ ଆପଣଙ୍କ ବକ୍ତବ୍ୟକୁ ନେଇ, ବକ୍ତବ୍ୟ ହେଉଛି ଯେ ଆପଣ ଜଣଙ୍କୁ କହିପାରିବେ କି ଯେ କିଏ ଭଲ କିଏ ଖରାପ?
ହଁ,
ଆପଣ ମୋ ସାମ୍ନାରେ ବସିଛନ୍ତି, ଆପଣ ମୋ ସାମ୍ନାରେ ଥିବା ଆଉ 3 ଜଣ ଲୋକଙ୍କୁ କହିପାରିବେ କି ଯେ ଇଏ ଭଲ କି ଖରାପ?
ଜଣେ ଖରାପ ବୋଲି ପ୍ରମାଣିତ ହେଲା ପରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବେ।
କିଏ ପ୍ରମାଣ କରିବ?
ଆଜ୍ଞା,
କିଏ ପ୍ରମାଣ କରିବ? ଆପଣ ଯେତେବେଳେ ସୁର ବାବାଙ୍କ କଥା କୁହାଯାଉ, ସାରଥୀ ବାବାଙ୍କ କଥା କୁହାଯାଉ, ଯାହାଙ୍କର ଲକ୍ଷ ଲକ୍ଷ ସମର୍ଥକ ଥିଲେ, ଲକ୍ଷ ଲକ୍ଷ ଭକ୍ତ ଥିଲେ, ତାଙ୍କର ଯେତେବେଳେ ଗୋଟେ କାରନାମାର ପର୍ଦ୍ଦାଫାଶ ହେଉଛି ଦୀର୍ଘ ବର୍ଷ ପରେ, ଦୀର୍ଘ ଦଶନ୍ଧି ପରେ, ଆପଣ କହିପାରିବେ କି ଯେ ପ୍ରକୃତରେ କେଉଁ ସାଧୁ ସନ୍ଥଙ୍କର ଚିନ୍ତାଧାରା ଭଲ ଆଉ କିଏ ଖରାପ?
ଆରେ ପର୍ଦ୍ଦାଫାଶ କାହିଁକି ହେଉନଥିଲା? ଆପଣ ପର୍ଦ୍ଦାଫାଶ କାହିଁକି ହେଉନଥିଲା? କାରଣ ଏମାନେ ସରକାରୀ ପ୍ରୋତ୍ସାହନରେ ଚାଲିଥିଲେ, ଏମାନଙ୍କୁ ପୁଲିସ ସୁରକ୍ଷା ଦେଉଥିଲା। ଆପଣ ଦେଖିଲେ ଯେତେବେଳେ ଭଣ୍ଡ ସାରଥୀ ବିରୁଦ୍ଧରେ ଆଗରୁ ବହୁତ ଥର ଏତଲା ହେଇଛି, ତା ବିରୁଦ୍ଧରେ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ କରୁନଥିଲା ବର୍ଷ ବର୍ଷ ଧରିକିରି।
ଆଚ୍ଛା,
ତାପରେ ଯେତେବେଳେ ସମସ୍ତ କଥା ଧରା ପଡ଼ିଲା, ସେତେବେଳେ ସେଠି ଧାରଣାରେ ବସିଥିଲେ ପ୍ରଥମେ ବିଜେପି ବାଲା ଆଉ ବିଜେପିର ଜିଲ୍ଲା ସଭାପତି କେନ୍ଦ୍ରାପଡ଼ାର, ମାଡ଼ ଖାଇଲେ, ଉଠାବସା ହେଲେ ଏବଂ ତାଙ୍କୁ ସୁରକ୍ଷା ପୁଲିସ ସେଠି ଦେଉଥିଲା।
ତାଙ୍କ ପାଖରୁ ମାଲ ପାଉଥିଲା।
ଆପଣ ଯେଉଁ ବକ୍ତବ୍ୟ ରଖୁଛନ୍ତି କି ଯେ ଜଣେ ଭଣ୍ଡ ନାଁରେ ଜଣେ ଭଲ ସାଧୁ ସନ୍ଥଙ୍କୁ ବି ହଇରାଣ କରାଯାଉଛି ଏହାରି ଭିତରେ, ପ୍ରକୃତରେ ଏଇଟା ବାସ୍ତବତା ଉପରେ ଆଧାରିତ କି?
ହଁ, ନ୍ୟାଚୁରାଲି ବାସ୍ତବତା ଉପରେ ଆଧାରିତ, କାରଣ ଦୁଇ ଜଣ ଅଲେଖ ସାଧୁଙ୍କୁ ଯେପରି ଭାବରେ ବେଇଜ୍ଜତି କରାଗଲା, ଏଇ ଯେତେ ମଠ ମନ୍ଦିର ଉପରେ ବର୍ତ୍ତମାନ ନୋଟିସ୍ କରିଛନ୍ତି ତାଙ୍କୁ ହଟେଇବା ପାଇଁ,
ଓକେ। କ୍ୟାପ୍ଟେନ ମିଶ୍ର, ୟାର ଉତ୍ତର ଜାଣିବାକୁ ଚାହିଁବୁ ଯେ ପ୍ରତ୍ୟେକ ସ୍ତରରେ ଯଦି ସରକାରୀ ଜମି ଜବରଦଖଲକୁ ରାଜ୍ୟ ସରକାର ଉଚ୍ଛେଦ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ସ୍ତରରେ ହେବା ଦରକାର, ବାଛ ବିଚାର ନୁହଁ।
ଅନ୍ୟ ଧର୍ମ ସମ୍ପ୍ରଦାୟର ବି ମନ୍ଦିର ମସଜିଦ କେଉଁ ଜାଗାରେ ହେଇଛି ତାକୁ ବି ସବୁ ଯାଞ୍ଚ କରାଯାଉ।
କ୍ୟାପ୍ଟେନ ମିଶ୍ର,
ମୁଁ ଗୋଟିଏ କଥା କହି ରଖେ, ବିଜୁ ଜନତା ଦଳ ସରକାରରେ କୌଣସି ପ୍ରକାର ବାଛ ବିଚାର ହେବନି। ନିଶ୍ଚିତ ରୂପରେ ଯୋଉଟା ଗଣତାନ୍ତ୍ରିକ ପଦ୍ଧତି, ଯୋଉଟା ଗଣତାନ୍ତ୍ରିକ ପ୍ରକ୍ରିୟାରେ ହିଁ ଯାହା ବି ନିର୍ଦ୍ଦେଶନାମା ଜାରି ହୁଏ। ଆଉ ପ୍ରତାପ ଷଡ଼ଙ୍ଗୀ ମହୋଦୟ ଯୋଉ କହୁଛନ୍ତି ଅନେକ କଥା, ଭାରତୀୟ ଜନତା ପାର୍ଟି ଏଇ ଯୋଉ ଭଣ୍ଡ ବାବାଙ୍କର ଯୋଉ ଉତ୍ଥାନ ଏଇ ଦେଶରେ ହେଇଛି, ସେଇଥିରେ ସେମାନେ ହିଁ ଜଡ଼ିତ।
ନାଇଁ ନାଇଁ ନାଇଁ, ବଡ଼ ଜାଲିଆତି ଦଳ ବିଜୁ ଜନତା ଦଳ ଏଥିରେ ସମ୍ପୃକ୍ତ।
ଭାରତୀୟ ଜନତା ପାର୍ଟିର ଅନେକ ଟିକେ ଟିକେ
ଆପଣଙ୍କ ମନ୍ତ୍ରୀମାନେ ପଇସା ଦେଇଛନ୍ତି, ଆପଣଙ୍କ ମୁଖ୍ୟମନ୍ତ୍ରୀ ପଇସା ଦେଇଛନ୍ତି, ଆପଣଙ୍କ ଏମଏଲଏ ମାନେ ପଇସା ଦେଇଛନ୍ତି।
ଗୋଟେ ସେକେଣ୍ଡ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୁଁ କହିବି ଆପଣଙ୍କୁ ସ୍କୋପ ରଖିବି।
ଟିକେ ଟିକେ ହଁ, ମୁଁ ପ୍ରତାପ ଷଡ଼ଙ୍ଗୀ ମହୋଦୟଙ୍କୁ ଗୋଟିଏ କଥା କହି ରଖେ କି ଯୋଉ ବି ଏଇ ରିଲିଜିୟସ୍ ମାଇଣ୍ଡସେଟ୍ ନେଇକି ଯାହା ବି ଏଇ ଦେଶରେ ଅପଭ୍ରଂଶ ହେଇଛି, ସେଇଥିପାଇଁ ଭାରତୀୟ ଜନତା ପାର୍ଟି, ମୁଁ ଭାବୁଛି ସେଇଥିରେ ବଡ ହାତ ଭାରତୀୟ ଜନତା ପାର୍ଟିର।
Captain Mishra please.
ଆଜି ସେ ତର୍ଜମା କରୁଛନ୍ତି, ବିତର୍କ କରୁଛନ୍ତି, ସେଟା ସତ, ତାଙ୍କ ପ୍ରତି ମୋର ଅଧିକ ଯଥେଷ୍ଟ ସମ୍ମାନ ଅଛି, କିନ୍ତୁ ସେମାନେ ହିଁ ଏଇଟାକୁ ବଢାବା ଦେଇଥାନ୍ତି। ଏଇ ମଠ ମନ୍ଦିର ଯୋଉମାନେ ଭୁଲ ତଥ୍ୟ ଦେଇକି ଜମି ଅଧିଗ୍ରହଣ କରିଛନ୍ତି, ଜବରଦଖଲ କରିଛନ୍ତି, ସେମାନଙ୍କୁ ସବୁଠାରୁ ବେଶୀ ଯଦି କିଏ ଦେଇଛି ସେଟା ଭାରତୀୟ ଜନତା ପାର୍ଟି ଦେଇଛି।
ହୁଁ ହୁଁ
ଏଇ ଦେଶରେ ପ୍ରଧାନମନ୍ତ୍ରୀ ବି ଯାଇଥିଲେ ସୁରବାବୁଙ୍କ ପାଖକୁ, ଏଇ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଯାଇଥିଲେ ସୁରବାବୁଙ୍କ ପାଖକୁ। ତ ଏବେ କୌଣସି ଗୋଟେ ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ଗଲେ କି କୌଣସି ଗୋଟେ ଫଣ୍ଡର ଯୋଉଟା କି ଆମର ବିଧିବିଧାନ ଭିତରେ ଥାଇକି କିଏ ଫଣ୍ଡ ଦେଲା, ସେ ଦୋଷୀ ନୁହଁ, କିନ୍ତୁ ଯୋଉମାନେ ନିରନ୍ତର ଅନେକ ବର୍ଷ ଧରି ଗୋଟେ ପରମ୍ପରାକୁ ଗୋଟେ ଭ୍ରଷ୍ଟ କରିବାକୁ ପ୍ରୟାସ କରିଛନ୍ତି, ସେଇମାନେ ହିଁ ଦାୟୀ ଏଇଥିପାଇଁ।
ହୁଁ ହୁଁ
ଆଉ ଯୋଉ ବାବାମାନେ ଏଇଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କ ପାଇଁ ନୀତି ନିୟମ ଗୋଟେ ତିଆରି ହେବା କଥା ଏଇ ଦେଶରେ, ଆଉ ତାଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଆଉ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଏଇ ଦିଗରେ ପଦକ୍ଷେପ ନେବା କଥା, ଆଉ ଗୋଟେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେବା କଥା କି ଯୋଉ ଭଳିଆ ମାନେ ଯୋଉମାନେ ଏତେ ଲୋକଙ୍କର ଗୋଟେ ସେଣ୍ଟିମେଣ୍ଟ ଉପରେ ଖେଳ ଖେଳୁଛନ୍ତି, ସେମାନଙ୍କ ପାଇଁ ବିରୁଦ୍ଧରେ କଠୋର ଶାସନ ଆଉ କଠୋର ଦଣ୍ଡ ବିଧାନ ହେବାର ଆବଶ୍ୟକତା ରହିଛି।
ଓକେ ଓକେ ଓକେ, ଧନ୍ୟବାଦ କ୍ୟାପ୍ଟେନ ମିଶ୍ର ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଗୋଟେ ବଡ଼ କଥା ଏହାରି ଭିତରେ ଆମେ ଧରିପାରିବା କି ଯେ ସମସ୍ତଙ୍କୁ ଆମେ ଯଦି ଚିନ୍ତା କରୁଛେ ଏବଂ ଯେଉଁଭଳି ଭାବରେ ପ୍ରତ୍ୟେକ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଗଲା ଯେ କେଉଁମାନେ ସରକାରୀ ଜମି ଜବରଦଖଲ କରି ଏଇଭଳି ଭାବରେ ମଠ ଆଶ୍ରମ କରି ରଖିଛନ୍ତି ତାଙ୍କ ଉପରେ ନଜର ରଖାଯାଉ, କମ୍ ସେ କମ୍ ସମସ୍ତଙ୍କୁ ଗୋଟେ ଦୃଷ୍ଟିରେ ନ ଦେଖି ଆପଣ ପ୍ରଥମେ ରିପୋର୍ଟ ମଗାଯାଇ ତା ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଥିଲା କି? ପ୍ରତ୍ୟେକ ସ୍ଥାନରେ ଜନସନ୍ତୋଷ ଦେଖିବାକୁ ମିଳିଲା, ପ୍ରତ୍ୟେକ ସ୍ଥାନରେ ଲୋକ ସାଧୁ ସନ୍ଥଙ୍କୁ ବର୍ତ୍ତମାନ ସମୟରେ ଭିନ୍ନ ଚକ୍ଷୁରେ ଦେଖିଲେ ଏବଂ ଘୃଣ ଦୃଷ୍ଟିରେ ଦେଖିଲେ, ଯାହା ବର୍ତ୍ତମାନ ସମୟରେ ଚିନ୍ତାର ବିଷୟ ବୋଲି କୁହାଯିବ କି?
ଓଡ଼ିଶାରେ ବର୍ତ୍ତମାନ ଯାହା ଘଟଣା ଘଟି ଚାଲିଛି, ମୁଁ ଆପଣମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ଗଣମାଧ୍ୟମ ଯୋଗୁଁ ଅନେକ ଘଟଣା ଲୋକଲୋଚନକୁ ଆସିଲା।
ହୁଁ ହୁଁ ହୁଁ
ବାମପନ୍ଥୀମାନେ କହିଥିଲେ ଏକଥା ଲୋକଲୋଚନକୁ ଆସିନଥାନ୍ତା, କାହିଁ ଧର୍ମ ହେଉଛି ଏକ ବ୍ୟକ୍ତିଗତ ଅଧିକାର, ଯିଏ ଯେଉଁ ଧର୍ମ କରିବା କଥା କରୁ।
ଓକେ। ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯେଉଁ ମଠ ମନ୍ଦିରକୁ ନେଇକି ପ୍ରଶ୍ନ ଆସିଛି, ମଠ ମନ୍ଦିରକୁ ନେଇକି ଚାଲିନି।
ହୁଁ ହୁଁ
ବର୍ତ୍ତମାନ ଯେଉଁ ଠକାମି ଚାଲିଛି, ଭଣ୍ଡାମି ଚାଲିଛି ଧର୍ମ ନାଁରେ, ସାଧୁ ନାଁରେ, ସନ୍ଥ ନାଁରେ, ସମସ୍ତେ ଠକାମି କରୁଛନ୍ତି, କିନ୍ତୁ ତା ଭବିଷ୍ୟତ କହିବ, ତଦନ୍ତ କଲେ କହିବେ।
ସମସ୍ତେ କ'ଣ ଠକାମି କରୁଛନ୍ତି?
ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି ଆଶାରାମ ବାପୁଙ୍କର ଏକ୍ଜାମ୍ପଲ୍ ଦେଲି, ଆପଣ ନିଜେ କହିଲେ ସାରଥୀ ବାବା, ନିଜେ ଦେଖିଲେ ସୁର ବାବାଙ୍କ ଘଟଣା, ଆହୁରି ତଦନ୍ତ କଲେ ଧରା ପଡ଼ିବ। ସମ୍ପତ୍ତି ଆସୁଛି କୁଆଡ଼ୁ?
ରାଇଟ୍।
କୋଟି କୋଟି ଲକ୍ଷ ଲକ୍ଷ କୋଟି ଟଙ୍କା ଯେଉଁ ବାବାମାନେ ଘିଅ ବି ଦାନ କରୁଛନ୍ତି, ସିଏ ଆସୁଛି କେଉଁଠୁ ସେ ଟଙ୍କା?
ହୁଁ ହୁଁ
ଏବଂ ଦ୍ୱିତୀୟ ପ୍ରସଙ୍ଗ ହେଉଛି, ଏସବୁ ପ୍ରସଙ୍ଗ ବିହୀନ କଥାକୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ କରିବାକୁ ଚାହୁଁଛି। ଇଏ ଓଡ଼ିଶାର ବର୍ତ୍ତମାନ ପ୍ରସଙ୍ଗ ନୁହଁ। ଆପଣ ବର୍ତ୍ତମାନ ଉତ୍ତରପ୍ରଦେଶର ଦାଦ୍ରିରେ ଯେଉଁ ଘଟଣା ଘଟିଲା, ଆପଣ ଦେଖିଥିବେ ଗଣମାଧ୍ୟମରେ ତମାମ ଲୋକ ନିନ୍ଦା କରୁଛନ୍ତି ଯେ ଏକ କ'ଣ ଖାଇବେ ଲୋକ, ଇଏ କ'ଣ ନିର୍ଦ୍ଦେଶ ଦେବେ, କିଏ କ'ଣ ପିନ୍ଧିବ ନିର୍ଦ୍ଦେଶ ଦେବେ।
ହୁଁ ହୁଁ ରାଇଟ୍
2015 ମସିହାରେ ଆପଣ ସିଆଡ଼େ ବିଦେଶରୁ ଟଙ୍କା ଆଣିବା ପାଇଁ ଯାଇ ଆମେରିକାରେ ଶରଣାର୍ଥୀ ହେଇକରି ପଡ଼ୁଛନ୍ତି, ଭାରତ ଦେଉଛନ୍ତି କମ୍ପାନୀମାନଙ୍କ ପାଖରେ। ଅନ୍ୟ ଦିଗରେ ଭାରତରେ ଧର୍ମୀୟ ବିଦ୍ୱେଷ ସୃଷ୍ଟି କାହିଁକି କରାଯିବ?
ରାଇଟ୍। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ବା
ତେଣୁ ଏଥିରୁ କ୍ଷାନ୍ତ ରହିବା ପାଇଁ ଆମେ ଅନୁରୋଧ କରୁଛୁ ସେଇ ଦଳକୁ।
ନିଶ୍ଚିତ ପକ୍ଷରେ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ସାଧୁ ସନ୍ଥଙ୍କର କଥା ସବୁବେଳେ ଭାରତୀୟ ଜନତା ପାର୍ଟି ଅଧିକା କୁହେ, ୟା ପଛରେ କିଛି ଗୋଟେ ଅନ୍ତର୍ନିହିତ ଉଦ୍ଦେଶ୍ୟ ରହୁଛି କି ଭାରତୀୟ ଜନତା ପାର୍ଟିର?
ପ୍ରକୃତରେ ଆମ ଦେଶର ଧର୍ମ ସଂସ୍କୃତି ହେଉଛି ସାଧୁ ସନ୍ଥମାନଙ୍କର ଆଧାରିତ।
ଆଜ୍ଞା, ଏଥିରେ ଦୁଇ ମତ ନାହିଁ।
ଯେଉଁମାନେ ସାଧୁ ସନ୍ଥ ଋଷି ମହର୍ଷି ଏଥିରେ ବିଶ୍ୱାସ କରନ୍ତି ନାହିଁ, ସେମାନେ ଧର୍ମରେ ବିଶ୍ୱାସ କରନ୍ତିନି, କିନ୍ତୁ ଧର୍ମପୀଠର ଟ୍ରଷ୍ଟ ବୋର୍ଡକୁ ଦଖଲ କରିବାକୁ ଚେଷ୍ଟା କରନ୍ତି। ସେଇଟା ହେଉଛି ବିଡ଼ମ୍ବନା। କିନ୍ତୁ ଆମ ଦେଶରେ ଏ ହଜାରେ ଚେଷ୍ଟା କଲେ ବି ଇଏ ସଂସ୍ଥାକୁ ଉପାଡ଼ି ହେବନି। ହିମାଳୟ ପର୍ବତରେ ମୁଣ୍ଡ କଚାଡ଼ିଲେ ମୁଣ୍ଡ ଫାଟିଯିବ। ସନାତନ ଧର୍ମ ଏବଂ ସଂସ୍କୃତି, ସେଥିରେ କିଛି ଲୋକ ଭଣ୍ଡ ସାଜିକିରି ସେଥିରେ ଇଏ କରୁଛନ୍ତି, କାଳେ କାଳେ କରିଛନ୍ତି। କାଳନେମିକୁ ରାବଣ ପଠେଇଥିଲା, ସେମିତି ଯୁଗେ ଯୁଗେ ହେଇଛି। ସେମାନଙ୍କୁ ଧରିକି ଦଣ୍ଡ ଦେବାରେ କାହାରି ଆପତ୍ତି ନାହିଁ ଏବଂ ସେ ଦିଗରେ ଭାରତୀୟ ଜନତା ପାର୍ଟି ପ୍ରଥମ ପଦକ୍ଷେପ ନେଇଛି ଏବଂ ଭାରତୀୟ ଜନତା ପାର୍ଟି ମାଡ଼ ଖାଇଛି, ତା ଜିଲ୍ଲା ସଭାପତି ଅନ୍ୟ କାର୍ଯ୍ୟକର୍ତ୍ତାମାନେ ମାଡ଼ ଖାଇଛନ୍ତି, କେସ୍ରେ ପଡ଼ିଛନ୍ତି। ଏବଂ ବିଜେଡି ସରକାର ଆଜି ଅଛି, ବିଜେଡି ଦଳର କେହି ଜଣେ ସେଠି ମାଡ଼ ଖାଇନି ବା ତାକୁ ବିରୋଧ କରିନି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହୁଥିଲେ ଯେ ଆମେ ତାକୁ ସବୁ ବିରୋଧ କରୁଛୁ ଆଉ ଭାରତୀୟ ଜନତା ପାର୍ଟି ଏମାନଙ୍କୁ ତିଆରି କରିଛି।
ଆଜ୍ଞା,
ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କି ମାଡ଼ ଖାଇଲା, କିନ୍ତୁ ସେମାନଙ୍କ ଭିତରୁ ତାଙ୍କ ଦଳରୁ କେହି ଜଣେ ମାଡ଼ ଖାଇଛନ୍ତି କି?
କିନ୍ତୁ ସାଧୁସନ୍ଥଙ୍କ କଥା ଭାରତୀୟ ଜନତା ପାର୍ଟି ଆଗରେ କହିବା ପଛରେ ଗୋଟେ କିଛି ଉଦ୍ଦେଶ୍ୟ ରହୁଛି କି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ?
ଖାଇନାହାନ୍ତି। ନାଇଁ, ଉଦ୍ଦେଶ୍ୟ ଏଇଆ ଯେ ଆମ ଧର୍ମ ସଂସ୍କୃତି ପରମ୍ପରାର ସୁରକ୍ଷା କରିବା ଆମର ପରମ କର୍ତ୍ତବ୍ୟ, ତାହା ହିଁ ଆମର ପରିଚୟ,
କିନ୍ତୁ କର୍ତ୍ତବ୍ୟ ପଛରେ ଉଦ୍ଦେଶ୍ୟ କିଛି ଅଲଗା କି? ବାରମ୍ବାର ସେଇ ପ୍ରଶ୍ନ ସାମ୍ନାକୁ ଆସୁଛି
ଅନ୍ୟ କୌଣସି ଉଦ୍ଦେଶ୍ୟ ନୁହେଁ। ବର୍ତ୍ତମାନ ଧର୍ମ ସୁରକ୍ଷା, ଧର୍ମ ସୁରକ୍ଷିତ ନୁହେଁ, ବିପନ୍ନ। ନାଦିର ଶାହ, ତୈମୁରଲଙ୍ଗ, ଆଉରଙ୍ଗଜେବଙ୍କ ସମୟରେ ଯେମିତି ହେଇଥିଲା ଆଜି ସେମିତି ହେଇଛି।
ଆଜ୍ଞା। କିନ୍ତୁ ଗୋଟେ ଧର୍ମକୁ ନେଇ ଗୋଟେ ବିଦ୍ୱେଷ ଭାବ, ଧର୍ମକୁ ନେଇକି ବିଦ୍ୱେଷ ଭାବ ତିଆରି କରାଯାଉଛି କି?
ଆଜି କେବଳ ବାଛ ବିଚାର କରାଯାଉଛି, ଆଜି ସାମ୍ପ୍ରଦାୟିକ ଆଧାରରେ ବାଛ ବିଚାର କରାଯାଉଛି, କୌଣସି ବିଦ୍ୱେଷ ଭାବ ତିଆରି କରାଯାଉନି। ଆମେ ସର୍ବଧର୍ମ ସମଭାବରେ ବିଶ୍ୱାସ କରୁ, ସବୁ ଧର୍ମର ସହାବସ୍ଥାନରେ ଆମେ ବିଶ୍ୱାସ କରୁ, କିନ୍ତୁ ଆମକୁ ଆମ ଦେଶରେ ଏପରି ଅତ୍ୟାଚାର ତ କରାଯିବ। ଏବଂ ମୁଁ କହିବାକୁ ଚାହୁଁଛି, ଧରନ୍ତୁ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ଆଶ୍ରମରେ ସେଠି ଆଦିବାସୀ ବାଳିକାମାନଙ୍କୁ ସଂସ୍କୃତ ପଢ଼ାଯାଉଛି, ସଂସ୍କୃତ କଲେଜରେ ପଢ଼ାଯାଉଛି। ସେଇଠି ସେ ଜାଗା ସେମାନେ ନେଇଛନ୍ତି, କିଛି ଜାଗା ତାଙ୍କର କିଣା ଜାଗା ଅଛି, କିଛି ଜାଗା ସରକାର ଜାଗାକୁ ନେଇକରି ସେମାନେ ଲିଜ୍ ଆପ୍ଲାଏ କରିଛନ୍ତି।
ଓକେ
ସରକାର ଯଦି 15 ବର୍ଷ ତାଙ୍କୁ ଲିଜ୍ ଦେବେନି ଆଉ ତାପରେ ତାକୁ ଏଭିକ୍ଟ କରିବା ପାଇଁ ଯିବେ, ତାହେଲେ ଏଇଟା ଆଜି ଇଞ୍ଜିନିୟରିଂ କଲେଜ ମାନଙ୍କୁ ସରକାର ଜାଗା ଦେଇଛନ୍ତି, 35,000 ଟଙ୍କାରେ ଆପୋଲୋକୁ 5 ଏକର ଜାଗା ଦେଇଛନ୍ତି, କି ସେବା କାମ ସେମାନେ କରୁଛନ୍ତି
ଓକେ, ସେ ତ ପ୍ରତାପ ଷଡ଼ଙ୍ଗୀ, ସଂକ୍ଷେପରେ ଗୋଟେ ଜିନିଷ ଲାଷ୍ଟରେ ଜାଣିବାକୁ ଚାହିଁବି ବର୍ତ୍ତମାନ। ଓକେ, ସେ ତ ପ୍ରତାପ ଷଡ଼ଙ୍ଗୀ, ଲାଷ୍ଟରେ ଗୋଟେ କମେଣ୍ଟ ଆପଣଙ୍କର ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଯଦି ଯେଉଁମାନେ ସାଧୁ ସନ୍ଥ ପ୍ରକୃତରେ ସେମାନେ ଗୋଟେ ଯେଉଁ ଚିନ୍ତାଧାରା ଏବଂ ଯେଉଁ ଭାବନା ଧରି ସେମାନେ କାମ କରିବା କଥା, ସେଥିରୁ କାହିଁକି ବିରତ ରହୁଛନ୍ତି ବର୍ତ୍ତମାନର ସମୟରେ?
ଆଜ୍ଞା?
କାହିଁକି ଭୋଗ ବିଳାସପୂର୍ଣ୍ଣ ଜୀବନ
ସାଧୁ ସନ୍ଥମାନେ ବିରତ ରହୁନାହାନ୍ତି, କିଛି ଅସାଧୁ ଲୋକ ସାଧୁର ଛଦ୍ମବେଶରେ ଆସିକରି ଏପରି ଭଣ୍ଡାମି କରୁଛନ୍ତି। ସାଧୁ ସନ୍ଥ ସେଥିରେ ତାଙ୍କର ବ୍ୟତିକ୍ରମ ନା।
ବିଲକୁଲ ସାମିଲ ନୁହନ୍ତି? ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଶ୍ରୀଯୁକ୍ତ ପାଣିଗ୍ରାହୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଏବଂ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ। କିନ୍ତୁ ଏହା କମସେ କମ ଧାର୍ମିକ ବିଦ୍ୱେଷକୁ ସୃଷ୍ଟି କରିବା ଅନୁଚିତ ଆମ ସମାଜରେ ବର୍ତ୍ତମାନ ସମୟରେ, ଯେ ତାର ମତାମତ ରଖେ ଏବଂ ସମସ୍ତଙ୍କୁ ଗୋଟେ ଦୃଷ୍ଟିରେ ଦେଖିବା ସବୁବେଳେ ଅନୁଚିତ, କାରଣ ଦୁନିଆରେ ଦୁଇ ପ୍ରକାର ଲୋକ ବସବାସ କରନ୍ତି, ଭଲ ଲୋକ ଏବଂ ଖରାପ ଲୋକ। ସମସ୍ତେ ଗୋଟିଏ କାଟାଗୋରୀରେ କେବେ ବି ଆସିପାରିବେ ନାହିଁ। ସମୟ ସରିଯାଇଛି, ନ୍ୟୁଜ୍ ଆୱାରର ଡିବେଟ୍କୁ ଏଇଠି ରଖିବା। ନମସ୍କାର।